Good evening friends, myself Aditya. Welcome to my channel Aditya Tutorial. ତ ଆମେ ପୂର୍ବ ଭିଡିଓରେ କାର୍ବନ ବିଷୟର ସକ୍ରିୟ ଗ୍ରୁପ ଯାକେ ପଢି ସାରିଥିଲେ, କେମିତି କେମିତି ସକ୍ରିୟ ଗ୍ରୁପ ଲାଗୁଛି ପିଲାମାନେ। କିଟୋନ ଆଉ ଆଲଡିହାଇଡ, ଆମର ରହିଲା କାର୍ବୋକ୍ସିଲିକ ଏସିଡ, ତାର ସି ଟାକୁ ସବୁବେଳେ କାଉଣ୍ଟରେ ନବ ବୋଲି ଏ କଥାଟା କହିଥିଲି। କିଟୋନ ପାଇଁ ଆଟଲିଷ୍ଟ ଆମର ତିନିଟା ସି ଦରକାର, ଏକଥା ବି କହିଥିଲି। କି ପଏଣ୍ଟ ଗୁଡା ମନେ ରଖ। ତାପରେ ଆଉ କଣ ହେଲା ନା ଆମର ମିଥାନୋନ କେବେ ହେଇପାରିବନି କି ଇଥାନୋନ କେବେ ହେଇପାରିବନି। କୋଉଠୁ ଷ୍ଟାର୍ଟ ହବ ନା ପ୍ରୋପାନୋନ ପାଖରୁ ଷ୍ଟାର୍ଟ ହବ। ସେମିତି ଡବଲ ବଣ୍ଡ ପାଖରେ ଆମେ ତିନିଟା ପ୍ରୋପିନୋନ ନେଇ କେବେ କରିପାରିବାନି, ତାର ବ୍ୟୁଟିନୋନ ପାଖରୁ ଷ୍ଟାର୍ଟ ହବ। ଆଉ ବ୍ୟୁଟାଇନୋନ ବି କରିପାରିବା, ଷ୍ଟ୍ରକ୍ଚରରେ କରିପାରିବା, ନିଜେ ଘରେ ପ୍ରାକ୍ଟିସ କରିବ। ତ ଏବେ ଆମେ କୋଉ ଟପିକ କୁ ଷ୍ଟାର୍ଟ କରିବା ନା ସେଇ କାର୍ବନ ବିଷୟର ହୋମୋଲୋଗସ ଟପିକ କୁ ଟିକେ ଷ୍ଟାର୍ଟ କରିବା। ତ କିଛି ଏକ୍ସାମ୍ପଲ ଦେଖ, CH3OH, C2H5OH, C3S7OH, C4H9OH। ସବୁ alcohol group, methanol, ethanol, propanol, butanol. ଇଏ ହେଲା ଗୋଟେ ଶ୍ରେଣୀ ନା ନାହିଁ? ଗୋଟେ ଶ୍ରେଣୀ। ଆଚ୍ଛା, ହୋମୋଲୋଗସ ଶ୍ରେଣୀ କାହାକୁ କୁହାଯାଏ ନା ଯେଉଁ ହାଇଡ୍ରୋକାର୍ବନର ଶ୍ରେଣୀ ଗୁଡ଼ିକ ସମାନ ସକ୍ରିୟ ଗ୍ରୁପକୁ ଧାରଣ କରି ସମାନ ରାସାୟନିକ ଧର୍ମ ପ୍ରଦର୍ଶନ କରିଥାନ୍ତି, ତାକୁ ହୋମୋଲୋଗସ ଶ୍ରେଣୀ କୁହାଯାଏ। ପିଲାମାନେ ବୁଝିପାରିଲ ହୋମୋଲୋଗସ କଣ? ଆଉ ଥରେ କହିବା ନା ଯେଉଁ ହାଇଡ୍ରୋକାର୍ବନର ଶ୍ରେଣୀ ଗୁଡ଼ିକ, ଏଇଟା ଗୋଟେ ଶ୍ରେଣୀ, ଶ୍ରେଣୀ ଗୁଡ଼ିକ ସମାନ ସକ୍ରିୟ ଗ୍ରୁପକୁ ଧାରଣ କରି, ସମାନ ସକ୍ରିୟ ଗ୍ରୁପ ଏଠି ଆଲକୋହଲ ଧାରଣ କରି ସମାନ ରାସାୟନିକ ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଇ ଶ୍ରେଣୀ ଗୁଡ଼ିକୁ ହୋମୋଲୋଗସ ଶ୍ରେଣୀ କୁହାଯାଏ। ତ ଆମେ ଜାଣିଛେ ଗୋଟିଏ ପଦାର୍ଥର ଦିଟା ଗୁଣ ଥାଏ, ଗୋଟେ ଭୌତିକ ଧର୍ମ, ଗୋଟେ ହେଲା ରାସାୟନିକ ଧର୍ମ। ଗୋଟେ ହେଲା ଭୌତିକ ଧର୍ମ ଆଉ ଗୋଟେ ହେଲା କଣ ନା ରାସାୟନିକ ଧର୍ମ। ତ ଏମାନଙ୍କର ଭୌତିକ ଧର୍ମ ସମାନ, କିନ୍ତୁ ରାସାୟନିକ ଧର୍ମ ପାଖାପାଖି 70 ରୁ 80% ସେମ୍। କଣ ନା ଭୌତିକ ଧର୍ମଟା ପାଖାପାଖି 70 ରୁ 80% ଆମର ସେମ୍। ତାର ଭୌତିକ ଧର୍ମ କଣ କାହାକୁ କୁହାଯାଏ ନା ଭୌତିକ ଧର୍ମ ହେଲା, ତ ଭୌତିକ ଧର୍ମ କଣ ନା ତାର ରଙ୍ଗ କୋଉ ଭଳିଆ, ତାର ମାସ୍ କେତେ ବା ବସ୍ତୁତ୍ୱ କେତେ, ତାର ଗଳନାଙ୍କ ସ୍ଫୁଟନାଙ୍କ କେତେ, ସେଟା ହେଲା ଭୌତିକ ଧର୍ମ। ରାସାୟନିକ ଧର୍ମ ଆମେ କାହାକୁ କହିବା ନା ସିଏ ଆ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହବ। ସପୋଜ ମାନେ କହିବି ମ୍ୟାଗ୍ନେସିୟମର ଭୌତିକ ପ୍ରକୃତି କଣ ନା ମ୍ୟାଗ୍ନେସିୟମର ଭୌତିକ ପ୍ରକୃତି ଦେଖିବାକୁ କୋଉ ଭଳିଆ ଲେଖିଦବ, ତାର ଗଳନାଙ୍କ ସ୍ଫୁଟନାଙ୍କ କେତେ ଲେଖିଦବ। କିନ୍ତୁ ତାର ରାସାୟନିକ ପ୍ରକୃତି କଣ ନା ମ୍ୟାଗ୍ନେସିୟମଟା ୱାଟର ସହିତ ପ୍ରତିକ୍ରିୟା କଲେ ଆମର କଣ ସୃଷ୍ଟି ହବ, ମ୍ୟାଗ୍ନେସିୟମଟା ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କଣ ସୃଷ୍ଟି ହବ, ଏଟା ରାସାୟନିକ ଧର୍ମ। ସେମିତି ଆଙ୍କର ରାସାୟନିକ ଧର୍ମ ସମାନ, ଭୌତିକ ପ୍ରକୃତି କେମିତି ଅଲଗା ଦେଖିବା। ତ ଦେଖ, ଆର ଆଣବିକ ବସ୍ତୁତ୍ୱ କେତେ ହବ, ସି ଗୋଟେ ମାନେ 12 ପ୍ଲସ ଏ ଚାରିଟା ମାନେ 4, ଓ ଗୋଟେ ମାନେ 16, ତାମାନେ 12 4 16 16 32। ଆର ହେଲା କେତେ ନା 32 AMU, atomic mass unit, ଦେଖା ହଉଛି ନା? ବାସ୍। ଆର ସେମିତି ହବ କେତେ, C2 ମାନେ 12 ଦୁନେ 24, H 6 ମାନେ 6, ଓ ଗୋଟେ ମାନେ 16, 24 6 30, 30 16 କେତେ 46 ନା ନାହିଁ? 46। ଆର ସେମିତି କେତେ ହବ, C3 ମାନେ 36 ପ୍ଲସ 8 ପ୍ଲସ 16, 36 8 44, 6 60, 44 50, 10 60। ଆର ସେମିତି ଦେଖ, C4 ମାନେ 48 ପ୍ଲସ 10 ଏ 10ଟା ପ୍ଲସ 16, 58 10 68 6 କେତେ 64। ସବୁଠି ଦେଖ ଗ୍ୟାପ କେତେ ଆସୁଛି, 32 ରେ 14 ମିଶିଲେ 46, 46 ରେ 14 ମିଶିଲେ, ସରି ଏଇଟା 60 ହବ, ଏଇଟା 74 ହବ। 46 ରେ 14 ମିଶିଲେ କେତେ 60, 60 ରେ 14 ମିଶିଲେ କେତେ 74। ଆଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି, 14 ଲେଖା ଡିଫରେନ୍ସ ଆସୁଛି। ଆଙ୍କ ଭିତରେ ଗ୍ୟାପ ଆସୁଛି କେତେ 14 14। ସେ 14 କାହିଁକି ଆସୁଛି ନା ଦେଖ, ଏଠି ସି ଗୋଟେ ଥିଲା, ଗୋଟେ ସି ବଢିଲା, 2 ରୁ 3ଟା ହେଲା, 3 ରୁ 4ଟା ହେଲା, ସବୁଠିଙ୍କ ଭିତରେ ଗ୍ୟାପ କେତେ ଗୋଟିଏ ସି। OH OH ସମାନ, O ସଂଖ୍ୟା ସମାନ, O ସଂଖ୍ୟା ସମାନ। ଏଠି H ଦେଖ, ଏଠି ଥିଲା 4ଟା H, ଏଠି ହେଇଗଲା 6ଟା, ଏଠି 8ଟା, ଏଠି 10ଟା, 10ଟା ନା ନାହିଁ? ତାମାନେ କେତେଟା CH2। ତାମାନେ ସମସ୍ତଙ୍କ ଭିତରେ ଡିଫରେନ୍ସ କେତେ CH2 difference. CH2 difference ମାନେ C ର ହେଲା 12 ପ୍ଲସ R ହେଲା 2, କେତେ 14। ତାମାନେ ସମସ୍ତଙ୍କ ଭିତରେ 14 14 ଡିଫରେନ୍ସ ଚାଲିଲା। ତାମାନେ ଏଙ୍କର ଭୌତିକ ପ୍ରକୃତି ସମାନ ହେଲା କି ନା ସମାନ ନୁହେଁ, କିନ୍ତୁ ଏମାନଙ୍କର ରାସାୟନିକ ଧର୍ମ ସମାନ। କାହିଁକି ନା ଏମାନେ ହେଲେ ଆଲକୋହଲ, ଇଏ ଯୋଉ ଗୁଣ ପ୍ରଦର୍ଶନ କରିବ ଇଏ ବି ସେଇ ଗୁଣ, ପାଖାପାଖି 70 ରୁ 80% ତାଙ୍କର ଗୁଣ ହେଲା ସମାନ। ତ ଆକୁ କୁହାଯାଏ କଣ ନା ହୋମୋଲୋଗସ ଶ୍ରେଣୀ। ପିଲାମାନେ ତମର ହୋମୋଲୋଗସ ଶ୍ରେଣୀ ଏଇଠି ଓଭର ହେଲା। ତାପରେ ଆମେ ଏବେ କୋଉଠିକି ଯିବା ନା ତମେ ଆମର ଶୃଙ୍ଖଳ ପଢିଥିଲ, ଶାଖା ପଢିଥିଲ ହାଇଡ୍ରୋକାର୍ବନ। ଏବେ ଯିବା କୋଉଠି ନା ଟିକେ ଚକ୍ରାକାର ପାଖକୁ ଯିବା। ଚକ୍ରାକାର ପାଖକୁ ଯିବା ବା ଚକ୍ର ହେଇକି ଥିବ ଯୋଉଟା, ବା ତାକୁ କୁହାଯାଏ ଆରୋମେଟିକ। ମନେ ରଖିଥାଅ, ଆରୋମେଟିକ, ଆରୋମେଟିକ। ତ ଦେଖ, ଚକ୍ରାକାର ଏଇଭଳିଆ ରହିଲା, ଏଇଭଳିଆ ରହିଲା। ଦେଖ, ପୁରା ସାଇକେଲିଂ ହେଇକି ଅଛି ଚକ୍ରାକାର। ଏଠି ଦିଟା ସି ଆଉ ଦିଟା, ଏଠି ଦିଟା, ସରି, ଏଠି ଦିଟା ହେଇଛି ଆଉ ଦିଟା, ଏଠି ଦି ଚାରିଟା ହେଇଗଲା, ଏଠି ଦିଟା ହେଇଛି ଆଉ ଦିଟା, ଏଠି ଦିଟା ହେଇଛି ଆଉ ଦିଟା, ଏଠି ଦିଟା ହେଇଛି ଆଉ ଦିଟା, ଏଠି ଦିଟା ହେଇଛି ଆଉ ଦିଟା। ଦେଖ, ଆ ନାଁଟା ହବ ସି, ଏଠି 1 2 3, 1 2 3 4 5 6, C6H12, C6 1। ଦେଖ, ଏଚ୍ ଟା କାଉଣ୍ଟ କରିଦିଅ, 1 2 3 4 5 6 7 8 9 10 11 12, C6H12। ନା ଏଟା ଆଲକେନ୍, ନା ଏଟା ଆଲକିନ୍, ନା ଏଟା ଆଲକାଇନ୍, ନା ଏଟା ଆଇସୋ ଆଲକେନ୍, ନା ଏଟା ଆଇସୋ ଆଲକିନ୍, ନା ଏଟା ଆଇସୋ ଆଲକାଇନ୍। ତାମାନେ ଏଇଟାକୁ କଣ କୁହାଯାଏ ନା ଆରୋମେଟିକ। ବୁଝିପାରିଲ? ଆରୋମେଟିକ, ଚକ୍ରାକାର। ଆକୁ ତମେ ମନେ ରଖ ସିମ୍ପଲ ଭାଷାରେ ଚକ୍ରାକାର। ଦେଖ, C6, ଛଅଟା C ମାନେ କଣ? ହେକ୍ସେନ୍ ଆସିବ, ହେକ୍ସେନ୍, ହେକ୍ସ ଆସିବ। ସବୁଠି ଦେଖ ସିଙ୍ଗଲ ବଣ୍ଡ ଅଛି ମାନେ କଣ ଆସିବ ନା ଏନ୍ ଆସିବ, ହେକ୍ସେନ୍ ଆସିବ, ହେକ୍ସେନ୍। ଏଟା କଣ ସାଇକ୍ଲିକ ଭଳିଆ ଅଛି, ଆ ନାଁଟା ହବ କଣ ନା ସାଇକ୍ଲୋହେକ୍ସେନ୍। ବୁଝିପାରିଲ? ହେକ୍ସେନ୍ କହିଲେ ଭୁଲ, ଆ ନାଁଟା ହବ କଣ? ସାଇକ୍ଲୋହେକ୍ସେନ୍। ତାପରେ ଏବେ ଆମେ ଯିବା କୋଉଠି? ଡବଲ ବଣ୍ଡ ପାଖକୁ ଯିବା। ସାଇକ୍ଲୋହେକ୍ସେନ୍, ସାଇକ୍ଲୋପେଣ୍ଟେନ୍। ଆ ନାଁଟା କଣ କହିଲ ପିଲାମାନେ? ଘର ଭଳିଆ ହେଇଥିବ। ଆ ନାଁଟା ହେଲା ସାଇକ୍ଲୋପେଣ୍ଟେନ୍। କାହିଁକି ନା 1 2 3 4 5ଟା ସି, ସବୁ ଭିତରେ ଗୋଟେ ଗୋଟେ ବଣ୍ଡ। ସାଇକ୍ଲିକ ପ୍ରୋସେସ ରେ ମାନେ 5 ମାନେ ପେଣ୍ଟ, ପେଣ୍ଟ ଗୋଟେ ମାନେ ସିଙ୍ଗଲ ବଣ୍ଡ, ପେଣ୍ଟେନ୍ ସାଇକ୍ଲିକ ଆକାରରେ ଅଛି ମାନେ ଏଟା ହେଲା କଣ ନା ସାଇକ୍ଲୋପେଣ୍ଟେନ୍। ଆଚ୍ଛା, ସେମିତି ସାଇକ୍ଲୋବ୍ୟୁଟେନ୍ ହେଇପାରିବ, ସାଇକ୍ଲୋହେକ୍ସେନ୍ ବି ହେଇପାରିବ, ସାଇକ୍ଲୋହେକ୍ସେନ୍ ବି ଦେଖେଇଛି। ତାପରେ ଏବେ ଆମେ କୋଉଠିକି ଯିବା ନା ଡବଲ ବଣ୍ଡ ପାଖକୁ ଯିବା। ସପୋଜ ଏଇ ଡବଲ ବଣ୍ଡ କରିଦେଲି, AC ପାଇଁ ଦିଟା ଆଉ ଦିଟା ଦରକାର, AC ପାଇଁ ଦିଟା ଆଉ ଦିଟା ଦରକାର, AC ପାଇଁ ତିନିଟା, ଗୋଟେ ଆର ଗୋଟେ। ଆ ନାଁଟା C4H କେତେ? 1 2 3 4 5 6, C4H6, ଛଅଟା ନା? 1 2 3 4 5 6, ଠିକ ଅଛି, C4H6। ଆ ନାଁଟା କଣ ନା ଏଟା ଆଲକେନ୍, ନା ଏଟା ଆଲକିନ୍, ନା ଏଟା ଆଲକାଇନ୍, ନା ଏଟା ଆଇସୋ ଆଲକେନ୍, ଆଇସୋ ଆଲକିନ୍, ଆଇସୋ ଆଲକାଇନ୍। ଏଟା ହେଲା ଆରୋମେଟିକ ରିଙ୍ଗ। ଦେଖ, C ଚାରିଟା ଅଛି ମାନେ ମିଥ୍ ଇଥ୍ ପ୍ରୋପ ବ୍ୟୁଟ ହବ ନା ନାହିଁ? ବ୍ୟୁଟ ଆସିଲା, ଡବଲ ବଣ୍ଡ ମାନେ ଇନ୍ ଆସିବ, ବ୍ୟୁଟିନ୍। ଯେହେତୁ ଏଟା ସାଇକ୍ଲିକ ଅଛି ତ ସାଇକ୍ଲୋବ୍ୟୁଟିନ୍, ଆ ନାଁଟା ହେଲା ସାଇକ୍ଲୋବ୍ୟୁଟିନ୍। ସରିଲା। ଆଉ ଗୋଟେ ଯିବା କୋଉଠିକି ନା ବେଞ୍ଜିନ୍ ପାଖକୁ ଯିବା। ବେଞ୍ଜିନ୍ C6H6, ତା ନାଁଟା ହେଲା କଣ ନା ବେଞ୍ଜିନ୍। କଣ ନା ଏଇଭଳିଆ ତାର ଷ୍ଟ୍ରକ୍ଚରଟା। ଗୋଟେ ସି, ଦିଟା ସି, ତିନିଟା ସି, ଚାରିଟା ସି, ପାଞ୍ଚଟା ସି, ଛଅଟା ସି, ଗୋଟେ ଛାଡି ଗୋଟେ, ଗୋଟେ ଛାଡି ଗୋଟେ ଡବଲ ବଣ୍ଡ। ଦେଖ, ଏକ ଆର ତିନିଟା ହେଇଛି, 1 1 1 1 1 1। ଆର ଏଟା କଣ ନା C6H6। ଆର ଏଟା ହେଲା କଣ ନା ବେଞ୍ଜିନ୍। ପିଲାମାନେ, ଆର ଏଟା କଣ ନା ବେଞ୍ଜିନ୍। ଆକୁ ବି ତମେ ଏମିତି ଲେଖିପାରିବ ଏଇଭଳିଆ। ଏଟା ହେଲା ବେଞ୍ଜିନ୍ ରିଙ୍ଗ। ପିଲାମାନେ ଟିକେ ମନେ ରଖିଥା, ଏଟା ହେଲା ରିଙ୍ଗ ରହିଛି ନା, ଏଟା ହେଲା ବେଞ୍ଜିନ୍ ରିଙ୍ଗ। ଇଏ ବି ବେଞ୍ଜିନ୍, ଇଏ ବି ବେଞ୍ଜିନ୍। ଆ ବିଷୟରେ ତମେ ପଢିବ, ହାୟର କ୍ଲାସରେ ଗଲେ ଜାଣିବ। ତ ତମର ବେଞ୍ଜିନ୍ ସରିଗଲା। ପାଖାପାଖି କାର୍ବନ ବିଷୟରେ ଆମେ ବହୁତ ଜିନିଷ କଭର କରିନେଲେ। ତାପରେ ଏବେ ଆମେ କୋଉଠିକି ଯିବା ନା କାର୍ବନର ବିଭିନ୍ନ ରୂପ। କାର୍ବନର ବିଭିନ୍ନ ରୂପ କଣ ନା ଆମେ ଜାଣିଛେ କାର୍ବନ କୋଇଲାରୁ ମିଳେ, କାର୍ବନ ଗ୍ରାଫାଇଟରୁ ମିଳେ। କାର୍ବନ ଗ୍ରାଫାଇଟରେ କୋଉ ଭଳିଆ ଷ୍ଟ୍ରକ୍ଚର ଥାଏ ନା ଷଡ଼ଭୁଜାକାର ହେଇ ରହିଥାନ୍ତି, ଷଡ଼ଭୁଜାକାର। ଷ୍ଟ୍ରକ୍ଚରଟା ବ୍ଲାକବୋର୍ଡରେ କରିବା ଏତେ ସମ୍ଭବ ନୁହେଁ। ତ ଗ୍ରାଫାଇଟର ଷ୍ଟ୍ରକ୍ଚରଟା ପ୍ରାୟ ଏଇଭଳିଆ। ଗ୍ରାଫାଇଟରେ କଣ ନା ଏଇଭଳିଆ ଷଡ଼ଭୁଜା ଆକାରରେ ରହିଥାଏ। କାର୍ବନ କାର୍ବନ ପରସ୍ପର ଭିତରେ ବନ୍ଧ କରି ଏକ ଷଡ଼ଭୁଜୀୟ ବା 3D, ଏଟା 3D ନୁହଁ କି, ଷଡ଼ଭୁଜୀୟ ତ୍ରିବିମୀୟ ଗଠନ କରିଥାନ୍ତି। ତା ରୂପଟା ଏଇଭଳିଆ। ତାପରେ ଆଉ ଗୋଟେ ହେଲା ଗ୍ରାଫାଇଟ ଗଲା। ତାପରେ ହୀରା, ହୀରାର ବି ସେଇଭଳିଆ ତମ ବହିରେ ପିଲାମାନେ ଷ୍ଟ୍ରକ୍ଚର ଦେଇଛି, ହୀରାର ଷ୍ଟ୍ରକ୍ଚର। ତ ସେଠୁ ବି ତମେ ଜାଣିପାରିବ ହୀରା କୋଉ ଭଳିଆ ଦେଖିବାକୁ ବା ହୀରା ମାନେ ତାର ଷ୍ଟ୍ରକ୍ଚରଟା କୋଉ ଭଳିଆ। ପିଲାମାନେ ତମ ବହି ଦେଖେଇ ଦଉଛି ରୁହ। କାର୍ବନର ବିଭିନ୍ନ ରୂପ।
ଏଇ ହୀରାର ସଂରଚନା ଏଇଟା। ଏଇଟା ମନେ ରଖିବ, C60 fullerene। Question ଆସିବ, ଫୁଲେରିନ ରେ କେତୋଟି କାର୍ବନ ପରସ୍ପର ଭିତରେ ବନ୍ଧ ଗଠନ କରିଥାନ୍ତି? ଫୁଟବଲ ଆକାରର, ଆକୁ କୁହାଯାଏ ବକମିନଷ୍ଟର। ସେଠି କେତେ ଥାଏ ନା C60, C60ଟା ଥାଏ। ବୁଝିପାରିଲ? ତାପରେ ଏବେ ଆମେ କୋଉଠିକି ଯିବା? ତାପରେ ଏବେ ଯିବା, ହଁ, କିଛି ସର୍ଟ କ୍ୱେଶ୍ଚିନ୍ ପାଖକୁ ଯିବା। ସର୍ଟ କ୍ୱେଶ୍ଚିନ୍ କଣ ନା ପିଲାମାନେ, ଧର ଏମିତି ଅଛି, ତମ ବହିରେ ଗୋଟେ କ୍ୱେଶ୍ଚିନ୍ ଅଛି ଏଇଭଳିଆ, ଏଟାକୁ ମିଥାନଲ କରିଦବନି। ଆନାଟା କଣ କହିଥିଲି? କିଟୋନ ବେଳେ କହିଥିଲି, ଡବଲ ବଣ୍ଡ ଅଛି ମାନେ ଭାବି ନବ ଏଠି କିଟୋନ ଲାଗିଲା। ଏଠି ଦେଖ H ଲାଗୁଛି, ସାଟିସ୍ଫାଇ ହେଲା କି ନା? ତ ଏଇଟା ହବ କଣ? HCHO। କାହାର? ଆଲଡିହାଇଡ ଲାଗିଲା ଗୋଟେ C ମାନେ ମିଥେନ, ମିଥାନଲ। ମିଥାନଲ କେବେ ବି କରିବନି, ଭୁଲ ହେଇଯିବ, ଚକି 0 ମାର୍କ ଟି ଆଣିକି ଆସିବ। 0 ମିନ୍ସ ଅଣ୍ଡା, ଏକ ଆଣିବ, ଆମଲେଟ କରି ଖାଇଦବ ଆଉ ବଢିଆ। ଆଉ ଯାହା ହଉ, 1 ମାର୍କ ଅପେକ୍ଷା 1 ମିଳିଲା, ବଢିଆ ବଢିଆ ବଢିଆ, ୱେଲ ଡନ୍। ତାପରେ ଏବେ ଆମେ ଯିବା, ହଁ, ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ରହିଲା। କାର୍ବନର ହେଲା କଣ ନା 3 ନିୟୁତ, ତାର ଯୌଗିକ ସଂଖ୍ୟା ହେଲା 3 ନିୟୁତ। ତ ଆମେ ଜାଣିଲେ କାର୍ବନ ଜମା 4ଟା ବନ୍ଧ ଗଠନ କରିବ, ତାର ପୁଣି 3 ନିୟୁତଟା କେମିତି ହେଲା? କୋଉ ଗୁଣ କହିଥିଲି? କାଟିନେସନ। କାଟିନେସନ ଗୁଣ ଯୋଗୁଁ ସେ ଏତେ ସଂଖ୍ୟାରେ ଯୌଗିକ ସି ଲାଗିଲା, ଲାଗି ଚାଲିଲା, ଏଠି ଲାଗି ଚାଲିଲା, ଅସଂଖ୍ୟ ସି ଲାଗି ଚାଲିଲା, ସିଏ ହେଲା କଣ? କାଟିନେସନ। ତାପରେ କଣ? କାର୍ବନ ଡାଇଅକ୍ସାଇଡ ର ସଂକେତ ଦେଖିଦବା ଟିକେ। କାର୍ବନ ଡାଇଅକ୍ସାଇଡ ର ସଂକେତ କଣ? CO2 ନା ନାଇଁ? ଆର ବାହ୍ୟତମ କକ୍ଷରେ ରହିଲା 4ଟା ଇଲେକ୍ଟ୍ରନ, ଓ ର ରହିଲା 6ଟା, ଏ ଓ ର ରହିଲା 6ଟା। ସେ କହିଲେ ଆସ କାର୍ବନ ଭାଇ, ଆମେ ସାଙ୍ଗ ହେଇଯିବା। ପରସ୍ପର ଭିତରେ ସହସଂଯୋଜ୍ୟ ବନ୍ଧ ଗଠନ କରିଦେଲେ। ଆର ଦେଖ 8ଟା, ଏ ଓ ର 8ଟା, ଏ ଓ ର 8ଟା, ହେଇଗଲା କଣ? CO2, carbon dioxide. ତାପରେ ଆମେ ଏବେ କୋଉଠିକି ଯିବା? ସଲଫର ଅଣୁ ପାଖକୁ ଯିବା, S8 ଗଠନ କରିବା। ସଲଫର ର କେତେ ରହିଲା ବାହ୍ୟତମ କକ୍ଷରେ? 1, 2, 3, 4, 5, 6, 6ଟା ନା ନାହିଁ? ଏ ସଲଫର ରହିଲା 1, 2, 3, 4, 5, 6 ନା ନାହିଁ? ଏଠି ବନ୍ଧ ଗଠନ କରିଦେଲେ। ଏ ସଲଫର ରହିଲା 1, 2, 3, 4, 5, 6। ସଲଫର ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ, 2, 8, 6, 16 ହେଲା ତାର ପରମାଣୁ କ୍ରମାଙ୍କ ରହିଲା। ଏଠି ଗୋଟେ ସଲଫର କରିଦବା। ଏଠି 1, 2, 3, ଭୁଲିଗଲା କି? ଭୁଲିଗଲା କି ନା? 1, 2, 3, 4, ଭୁଲିଗଲା। ଦେଖ, 1, 2, 3, 4, 5, 6, ଆଉ ଗୋଟେ ଏସ୍ ଲାଗିଲା। 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, ଆଉ ଗୋଟେ ଏସ୍, 1, 2, 3, 4, 5, 6, 1, 2, 3, 4, 5, 6, 7, 7ଟା ହେଲା କି? ଆଉ ଗୋଟେ ଏଇଠି କରିଦବା। ଆଉ ଦେଖ ପିଲାମାନେ, ଏଇଟା ହେଲା କଣ ନା S8। ଦେଖ, ସବୁ ଏସ୍ ର ତମେ କାଉଣ୍ଟ କର, ଦେଖିବ 8 ମାନେ ହବ କଣ ନା 8 ହେଇଯିବ। ସବୁ ଏସ୍ ର କାଉଣ୍ଟ କର, ତମେ ଜାଣିପାରିବ। ଦେଖିବ ଏଇଟା ହବ ସବୁ ଏସ୍ ର ଅକ୍ଟେଟ ସାଟିସ୍ଫାଇ ହେଇଯାଇଥିବ। ଏଇଟା ହେଲା S8, ସରିଗଲା। ତାପରେ କ୍ୱେଶ୍ଚିନ୍ ଆସିବ, ସପୋଜ ଆସିଲା ପେଣ୍ଟେନ ହଉ କି ପେଣ୍ଟିନ ହଉ କି ପେଣ୍ଟାଇନ ହଉ, ଯୌଗିକ ନାଁ ଦେଇଥିବ, ତା ଦେହରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି, ନହେଲେ CH3 ଅନୁସାରେ ଦେଇଥିବ। ସପୋଜ କହିଥିବ C2H4 ରେ କେତେଟା ସହସଂଯୋଜ୍ୟ ବନ୍ଧ ଅଛି, C2H4। ତ ତମେ ଯୋଉମାନେ ଷ୍ଟ୍ରକ୍ଚର କରିବା ନ ଜାଣିଥିବ, ଆକାଶକୁ ଅନେଇ ତାରା ଗଣିବ। C2H4 car? ଆଲକିନ ର କେତେଟା ସହସଂଯୋଜ୍ୟ ବନ୍ଧ? 1, 2, 3, 4, 5, 6, ଆନ୍ସର ହେଲା 6। ବୁଝିପାରିଲ? 6, ଆନ୍ସର ହେଲା 6। ତାପରେ କଣ? ଆନ୍ସର 6 ହେଲା। ତାପରେ ଯଦି ପଚାରିବ କାର୍ବନ କାର୍ବନ ଭିତରେ 1, 2, ବୁଝିପାରିଲ? କାର୍ବନ ହାଇଡ୍ରୋଜେନ ଭିତରେ 4। ଏଟା ହେଲା ଟୋଟାଲ, ଏଟା ହେଲା ଟୋଟାଲ, ଏଟା ହେଲା C ଆଉ C ଭିତରେ, ଏଟା ହେଲା କାହାର? C ଆଉ H ଭିତରେ ଏଇଟା। ତମେ ବୁଝିପାରିଲ? ସେମିତି ଯଦି ଆସିବ ପେଣ୍ଟେନ ରେ କେତେଟା ଅଛି, ତମେ ଗଣିଯିବ, ପେଣ୍ଟେନ ର ଷ୍ଟ୍ରକ୍ଚର କରିଯିବ। ପେଣ୍ଟେନ ତିନିଟା କ୍ୱେଶ୍ଚିନ୍ ଆସିବ, ଟୋଟାଲ କେତେଟା, C C ଭିତରେ କେତେଟା, CH ଭିତରେ କେତେଟା, ଷ୍ଟ୍ରକ୍ଚର ଜାଣିପାରିବ। ପେଣ୍ଟେନ ହଉ, ପେଣ୍ଟିନ ହଉ, ପେଣ୍ଟାଇନ ହଉ, ଯେ ପର୍ଯ୍ୟନ୍ତ ତମେ ଷ୍ଟ୍ରକ୍ଚର ନ କରିଛ ସେ ପର୍ଯ୍ୟନ୍ତ ତମେ ଜାଣିପାରିବନି ସହସଂଯୋଜ୍ୟ ବନ୍ଧ କେଇଟା। ଆଉ ସବୁବେଳେ ପିଲାମାନେ କ୍ୱେଶ୍ଚିନ୍ ଟାକୁ ଭଲ କିନା ପଢିବ, କଣ ଦେଇଛି ତା ଦେହରେ, କେତେଟା କାହା କାହା ଭିତରେ ମାଗିଛି, C C ଭିତରେ ମାଗିଛି ନା CH ଭିତରେ ମାଗିଛି ନା ଟୋଟାଲ ମାଗିଛି କେତେଟା। ତାପରେ ଏବେ ଆମେ କୋଉଠି ଯିବା? ସରିଲା ସରିଲା ସରିଲା। ତାପରେ ତାପରେ ଏବେ ଯିବା କଣ ନା ଦହନ। ଦହନ ବା ଜାରଣ ପ୍ରକ୍ରିୟା। ଜାରଣ କଣ ନା ଆମେ ଫାର୍ଷ୍ଟ ଇୟର ଯୋଉ, ସରି, ଫାର୍ଷ୍ଟ ଇୟର କହୁଛି, ଫାର୍ଷ୍ଟ ବିଷୟରେ ପଢିବା। ଅକ୍ସିଜେନ ଆଡ ମାନେ ଜାରଣ। ତ ଦେଖ, ଦହନ ଆମର କେତେବେଳେ ହୁଏ ନା ଯେତେବେଳେ ଆମେ ଅକ୍ସିଜେନ ନଉ, ଆମେ ଯେତେବେଳେ ନିଆଁ ଜାଳୁ, ଦହନ। ନିଆଁ ଜାଳିବା ମାନେ କଣ? ଅକ୍ସିଜେନ ଦବା। ମୁଁ ଧର ମିଥେନ ନେଇଗଲି CH4 plus O2, ଆର କଣ ହବ ନା ଯେତେବେଳେ ହାଇଡ୍ରୋକାର୍ବନ ଗୁଡିକ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବେ, ସବୁବେଳେ ଦେବେ carbon dioxide plus water plus ଆଲୋକ ପ୍ଲସ ତାପ। ଏଇଟା ହେଲା ସବୁ ହାଇଡ୍ରୋକାର୍ବନ ସଙ୍ଗେ ସମାନ, ସବୁ ହାଇଡ୍ରୋକାର୍ବନ ର ଏଇଟା ହେଲା ସମାନ। CH4 O2 CO2 H2O। ଏଠି methane, ethane, propane, ethyne, propyne, butyne, ethene, propene, ଯାହା ବି ନେବି ଏଇ ଏତିକ ହିଁ ବାହାରିବ। କାର୍ବନ ଡାଇଅକ୍ସାଇଡ ବାହାରିବ, H2O ବାହାରିବ, ଆଲୋକ ଆଉ ତାପ ବାହାରିବ। ଏଇଟା ହେଲା କଣ ନା ଦହନ ପ୍ରକ୍ରିୟା। ବାକୁ ତମେ ଜାରଣ ତମର ଅଛି ଗୋଟେ ଅଲଗା ସ୍ପେଶାଲ, ଏଟା ପଡିବନି, ଷ୍ଟାର ମାର୍କ ଅଛି। ଆଚ୍ଛା, ତ ଆମର ତମ ଯୋଉ ଯାକେ ପରୀକ୍ଷାରେ ବା ତମ ସିଲାବସ ଯୋଉ ଯାକେ ଅଛି, ତ ଷ୍ଟାର ମାର୍କ ତମେ ହାୟର କ୍ଲାସରେ ଜାଣିବ। ଏବେ କହିଲେ ବେକାର, କାହିଁକି ଟେନସନ ନବ? ଏବେ କହିବା ଦରକାର ନାହିଁ, ଏବେ ତମେ ବହୁତ ଜାଣିଲଣି। ତ ଦହନ କାମ ସରିଲା। ଦେଖିବା ଏବେ ଆମେ କଣ କଣ ଇଏ କଲେ। ଆଚ୍ଛା, କାର୍ବନ CO2 କଲେ। ଆଚ୍ଛା ହଁ, ହାଇଡ୍ରୋଜେନ ହାଇଡ୍ରୋଜେନ ଭିତରେ ଯୋଉ ବନ୍ଧ ଗଠନ ହେଇଥିଲା ମନେ ଅଛି ନା ସେଇଟା? ହାଇଡ୍ରୋଜେନ ହାଇଡ୍ରୋଜେନ ଯେତେବେଳେ H2 ଅଣୁ ଗଠନ କରିବେ, ହାଇଡ୍ରୋଜେନ ହାଇଡ୍ରୋଜେନ ପରମାଣୁ ଭିତରେ କେତେଟା ବନ୍ଧ ରହିବ ନା ଗୋଟିଏ ବନ୍ଧ ରହିବ। ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ ତିନିଟା ବନ୍ଧ ରହିବ, କାହିଁକି ନା ଏହାର ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ, ତ 8 ହେଇଯିବ ଯେତେବେଳେ ସହଭାଗିତା କରିଦେବେ। ଏଇଟା ମୁଁ ବନ୍ଧ ଗଠନରେ ପଢେଇ ଦେଇଥିଲି ଅଲରେଡି, ଖାଲି ରିକଲ କରିଦଉଛି। ଅକ୍ସିଜେନ ଅକ୍ସିଜେନ ଭିତରେ ଦିଟା ବନ୍ଧ ରହିବ, 1 2 3 4 5 6, 1 2 3 4 5 6, ଆର 8ଟା ଆର 8ଟା, ଏଇଟା ମନେ ରଖିବ। ଏଠି ରହିବ H ଆଉ H ଭିତରେ ଗୋଟିଏ ବନ୍ଧ ହେଲା କଣ ନା H2, N ଆଉ N ଭିତରେ ତିନିଟା ବନ୍ଧ ହେଲା କଣ ନା N2, O ଆଉ O ଭିତରେ ମାନେ ଡବଲ ବଣ୍ଡ ଏଟା ହେଲା O2। ଏଟା ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ପ୍ରାୟତଃ ଆସେ। ହଉ ପିଲାମାନେ, ବହିକୁ ପୁରା ତନ ତନ କରି ପଢିବ, ପୁରା ବିଟ୍ ବାଇ ବିଟ୍ ପଢିବ। ହୁଏତ କୋଉ ଯଦି ବା ମୁଁ ସର୍ଟ କ୍ୱେଶ୍ଚିନ୍ ଛାଡି ଯାଇଥିବି, କିନ୍ତୁ ତମେ ମାନେ ବିଟ୍ ବିଟ୍ କରିବାକୁ ପଡିବ। ଏମିତି କ୍ଲୋରିନ କ୍ଲୋରିନ ଭିତରେ ରହିବ ଗୋଟିଏ ବନ୍ଧ Cl2 ହବା ପାଇଁ। ଆମେ ଯୋଉ ଗ୍ୟାସ ଜାଳୁଛେ CH2, ସରି, ଆମର କଣ LPG ହଉ କି CNG ହଉ, ତାର ମୁଖ୍ୟ ଉପାଦାନ କିଏ? ବା ଆମେ ଯୋଉ ଗୋବର ଗ୍ୟାସ କରୁଛେ ତାର ମୁଖ୍ୟ ଉପାଦାନ ହେଲା ମିଥେନ, ବୁଝିପାରିଲ? CH4 ବା ମିଥେନ। ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚିନ୍। ତାପରେ କଣ ରହିଲା? ମିଥେନ ଡଟ୍ ସଂରଚନା କରିଦେଇଛି। କାର୍ବନର ସର୍ବଗୁଣ ପ୍ରକୃତି, ପୃକ୍ତ ଅପୃକ୍ତ କହିଲି, ଶୃଙ୍ଖଳ ଶାଖା ଚକ୍ରାକାର କହିଲି, ସକ୍ରିୟ ଗ୍ରୁପ କହିଲି, ହୋମୋଲୋଗସ୍ କହିଲି, ତାପରେ ଏଟା କହିଲି, ଦହନ ଜାରଣ କହିଲି। ତାପରେ ବାକି ରହିଲା କଣ? ବାସ୍, ଆଉ ତ କିଛି ବାକି ନାହିଁ, ସର୍ଟ କ୍ୱେଶ୍ଚିନ୍ ସବୁ କରିଦେଲି। ହଁ, ଏବେ ଯିବା, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ପାଖକୁ ଯିବା। କଣ ନା ଆମେ ଦେଖ ଦିଟା ବନ୍ଧ ପଢିଲେ, ଗୋଟେ ପଢିଲେ ଆୟନିକ ବନ୍ଧ, ଆଉ ଗୋଟେ ପଢିଲେ କଣ ନା ସହସଂଯୋଜ୍ୟ ବନ୍ଧ। ତ ଦିଟାଙ୍କ ଭିତରୁ କିଏ ଷ୍ଟ୍ରଙ୍ଗ? ଆୟନିକ ବନ୍ଧ ଷ୍ଟ୍ରଙ୍ଗ ନା ସହସଂଯୋଜ୍ୟ ବନ୍ଧଟା ଷ୍ଟ୍ରଙ୍ଗ? ତ ଏକ୍ସାମ୍ପଲ ନେଇ ବୁଝିବା। ସପୋଜ ମୁଁ ନେଲି NaCl, ଇଏ ଭାଙ୍ଗିକି କଣ ହବ? Na plus ହବ, Cl minus ହବ। ସପୋଜ ନେଲି CH4, ତାଙ୍କର କଣ ଏଇଭଳିଆ ସହଭାଗିତା ହେଇଛି, ସହସଂଯୋଜ୍ୟ ବନ୍ଧ। ଦେଖ ପିଲାମାନେ, ଦେଖ NaCl ରେ କଣ ହଉଛି ନା Na plus ଆୟନ ଗୋଟେ, Cl minus ଆୟନ ଗୋଟେ ସୃଷ୍ଟି ହଉଛି। ତା ମାନେ ପ୍ଲସ ଚାର୍ଜ ଆଉ ମାଇନସ ଚାର୍ଜ ପରସ୍ପରକୁ ଆଟ୍ରାକ୍ଟ କରିବେ ନା ନାହିଁ? ଆଟ୍ରାକ୍ଟ କରିବେ। ଏଇଟା ତମେ କୋଉଠି ପଢିବ ନା ସେକେଣ୍ଡ ଇୟର ଫିଜିକ୍ସ ର ଇଲେକ୍ଟ୍ରୋଷ୍ଟାଟିକ୍ସ ବା କୁଲମ୍ବିକ ଫୋର୍ସ ପଢିବ। ତ ତମେ ଦେଖ, ଚୁମ୍ବକର କଣ ସମମେରୁ ବିକର୍ଷଣ, ବିଷମ ମେରୁ ଆକର୍ଷଣ। ତାମାନେ ପ୍ଲସ ଆଉ ମାଇନସ କଣ ପରସ୍ପରକୁ ଆକର୍ଷଣ କରିବେ। ତ Na ଆଉ Cl ଭିତରେ ଯେତେବେଳେ ଆକର୍ଷଣ ହେଲା, Na Cl ଆକର୍ଷଣ ହେଇଗଲା, ଆକର୍ଷଣ ହେଲା, ଆଙ୍କ ଭିତରେ ଗୋଟେ ସ୍ଥିର ବିଦ୍ୟୁତ ଆକର୍ଷଣ ବଳ କାମ କଲା। କଣ? ସ୍ଥିର ବିଦ୍ୟୁତ ଆକର୍ଷଣ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ବା ଷ୍ଟ୍ରଙ୍ଗ କୁଲମ୍ବିକ ଫୋର୍ସ। ଇଏ ଗୋଟେ ଆୟନ, ଇଏ ଗୋଟେ ଆୟନ, ଆୟନ ନା ନାଇଁ? ଆୟନ ବା ଇଏ ଗୋଟେ ଚାର୍ଜ, ଇଏ ଗୋଟେ ଚାର୍ଜ, ଚାର୍ଜ ଚାର୍ଜ ଭିତରେ କଣ ନା ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ରହିଲା। ଏମିତି ବନ୍ଧଟା ଏମିତି ରହିଲା, ସ୍ଥିର ବିଦ୍ୟୁତ ଆକର୍ଷଣ ବଳ ରହିଲା।
ତାମାନେ ଆଙ୍କ ଭିତରେ କଣ ବନ୍ଧଟା ପୁରା ବହୁତ ଶକ୍ତ। ଆକୁ ଭାଙ୍ଗିବା ପାଇଁ ଆମକୁ ବହୁତ ଏନର୍ଜି ଦରକାର। ଭାଙ୍ଗିବା ପାଇଁ ଏନର୍ଜି ମାନେ କଣ ନା ଆର ଗଳନାଙ୍କ ଅଧିକା, ଆର ସ୍ଫୁଟନାଙ୍କ ଅଧିକା। କାହା ତୁଳନାରେ ନା ବିଦ୍ୟୁତ ସଂଯୋଜୀୟ ବନ୍ଧ ଅଧିକ କାହାର ନା ସହସଂଯୋଜୀୟ ବନ୍ଧ ତୁଳନାରେ। ଆଙ୍କର କଣ ନା ସହଭାଗିତା। ହାତ ଯୋଉ ଷ୍ଟ୍ରକ୍ଚର ମନେ ରଖ, ଏଇଟା NaCl, ଏଇଟା ହେଲା CH4, ସହଭାଗିତା। ତ ଆକୁ ତମେ ସହଜରେ ଅଲଗା କରିପାରିବ ନା ଏଇଟାକୁ ସହଜରେ ଅଲଗା କରିପାରିବ? ଏଇଟାକୁ ଅଲଗା କରିପାରିବ। ତାମାନେ ସହଭାଗିତା ହେଇଛି। ଏଠି ସହଭାଗିତା ହେଇନି, ସ୍ଥିର ବିଦ୍ୟୁତ ଆକର୍ଷଣ ବଳ କାମ କରୁଛି। ଏଠି ସହଭାଗିତା ହେଇଛି। ତାମାନେ ଏଇଟାକୁ ତମେ ସହଜରେ ଅଲଗା କରିଦେଇ ପାରିବ ନା ନାହିଁ? ତା ମାନେ ଆର ସ୍ଫୁଟନାଙ୍କ ଗଳନାଙ୍କ କାହାର ସହସଂଯୋଜିତ ବନ୍ଧର ସ୍ଫୁଟନାଙ୍କ ଗଳନାଙ୍କ ବିଦ୍ୟୁତ ସଂଯୋଜକ ବନ୍ଧ ଠାରୁ କମ ହେଲା ନା ନାହିଁ? କମ ହେଲା ନା ନାହିଁ? ତାମାନେ ଇଏ ଅଧିକ ଶକ୍ତ ନା ଇଏ ଅଧିକ ଶକ୍ତ? ତମେ ଆକୁ ସହଜରେ ଭାଙ୍ଗି ପାରିବ ନା ଆକୁ ସହଜରେ ଅଲଗା କରିପାରିବ? ଏଇଟାକୁ ଅଲଗା କରିପାରିବ। ତାମାନେ ସହସଂଯୋଜ୍ୟ ବନ୍ଧ ହେଲା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଠାରୁ କଣ ନା ଟିକେ କମ ଶକ୍ତ। ତାମାନେ ଆର ଗଳନାଙ୍କ ସ୍ଫୁଟନାଙ୍କ କମ, ଆର ଗଳନାଙ୍କ ସ୍ଫୁଟନାଙ୍କ ଅଧିକା। ତ ଏଇ କନସେପ୍ଟଟା ତମ ବହିରେ ଦେଇଥିଲା, ଏଇ କନସେପ୍ଟଟା ବୁଝେଇଦେଲି। ତାପରେ ଯିବା କାର୍ବନ ବିଷୟର। କାର୍ବନର ପ୍ରକୃତିଟା ଇମ୍ପୋର୍ଟାଣ୍ଟ। କାର୍ବନର ଯୋଉ ଆମର ରହିଲା କଣ ନା କାର୍ସିନେସନଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡୁଛି। ତ ମୁଁ ଏକ୍ଜାମ ଦେଲା ବେଳେ ମୋର ପଡିଥିଲା କାର୍ବନର ବିଭିନ୍ନ ରୂପ, କାହିଁକି କାର୍ବନ ଏତେ ସଂଖ୍ୟାରେ ଯୌଗିକ ସୃଷ୍ଟି କରୁଛି। ତ ପ୍ରିଭିୟସ କ୍ୱେଶ୍ଚିନ୍ ମାନେ ପିଲାମାନେ ଟିକେ ପୁରା ଟ୍ରାଏ କରିବ। ଆଉ ମୋ ଭିଡିଓ ଦେଖିଦେଲ ଯେ ଭିଡିଓ ଦେଖିଲା ମାନେ ବହି ପଢିବନି, ସେଟା ପୁରା ଛକି। ମୋ ଭିଡିଓ ଦେଖିଲ, ବହିକୁ ତନ ତନ କରି ପଢିଲ। ହୁଏତ ମୁଁ କୌଣସି ପଏଣ୍ଟ ଛାଡି ଥାଇପାରେ, ମୋର ମନ ନାହିଁ ନା, ହୁଏତ କୌଣସି ପଏଣ୍ଟ ଛାଡି ଦେଇପାରେ, ସେଇଟା ତମେ ବହି ପଢିଲେ ଜାଣିପାରିବ। ମୁଁ ତ ତମକୁ ସେ ବହିରୁ ପଢଉଛି ନା, ଆଉ କଣ ମୁଁ ମନରୁ ପଢଉଛି? ସେଇ ବହିରୁ। ତ ଆମେ ଲାଷ୍ଟ କନସେପ୍ଟ ଯିବା କଣ ନା ଆମେ ସବୁବେଳେ ଯୋଉ ମିଥେନ ଇଥେନ ପଢିଲେ, ହାଇଡ୍ରୋକାର୍ବନ ଯୋଉ ପଢିଲେ, ଏଟା ସବୁବେଳେ ଆମେ ଜାଣିଛେ ଯେ ପ୍ରକୃତିରୁ ମିଳେ। ଏଟା ହେଲା ପ୍ରାକୃତିକ, ଆକୁ କୃତ୍ରିମ ଉପାୟରେ ଆମେ କେବେ ପାଇପାରିବା ନାହିଁ। ଏଟା ଆମେ ଆଗରୁ ଜାଣି ଆସିଥିଲେ। ଯେହେତୁ ଏଟା ଜୀବ ଶରୀରରେ ତିଆରି ହଉଛି, ଆକୁ କୁହାଗଲା କଣ ନା ଜୈବ ରସାୟନ ବିଜ୍ଞାନ ବା ଅର୍ଗାନିକ କେମିଷ୍ଟ୍ରି। ଆଉ ଏଇ ଯୌଗିକ କଣ କୁହାହେଲା ନା ଅର୍ଗାନିକ କମ୍ପାଉଣ୍ଡ ବା ଜୈବ ଯୌଗିକ ବୋଲି କୁହାଗଲା। କିନ୍ତୁ ଯେତେବେଳେ ଆମର ବିଜ୍ଞାନ ଡେଭଲପ କଲା, ଯେତେବେଳେ ଆମର ବହି, ତମର ବହିରେ ଯୋଉ କୋଠରୀ ଇମ୍ପୋର୍ଟାଣ୍ଟ, କୋଠରୀରୁ ବି ସର୍ଟ କ୍ୱେଶ୍ଚିନ୍ ପକେଇ ଦେଇ ପାରୁଛି। ତ ଆମର ଯୋଉ ଆସିଲା କଣ ନା ଆମର ଯୋଉ ସରି ବୈଜ୍ଞାନିକ ଆସିଲେ ଫ୍ରେଡରିକ ଭୋଲର। କଣ ତାଙ୍କ ନାଁ? ଫ୍ରେଡରିକ ଭୋଲର। ସିଏ ଯେତେବେଳେ ଲ୍ୟାବରେ କାମ କରୁଥିଲେ, ସିଏ ପ୍ରୁଭ କରି ଦେଖିଲେ ଯେ ଆମେ ଗୋଟିଏ ଯୌଗିକରୁ ଅର୍ଗାନିକ କମ୍ପାଉଣ୍ଡ ବା ଜୈବ ଯୌଗିକ ପାଇପାରିବା। କେମିତି ନା ଦେଖ, ଏଇଟା ଜାଣିଲ କେମିତି ଜୈବ ରସାୟନ ବିଜ୍ଞାନ କୁହାଗଲା ବା ଅର୍ଗାନିକ କମ୍ପାଉଣ୍ଡ କୁହାଗଲା। ତ ବାହାରି ପାରିବ କେମିତି ନା ସିଏ ଆମୋନିୟମ ସିଆନେଟ କୁ ନେଲେ। ଆମୋନିୟମ ସିଆନେଟ, ଆମୋନିଆର ସଂକେତ ଜାଣିଛ NH3, ammonium ହେଲା NH4+, ଏଇଟା ହେଲା ଗୋଟେ ଆୟନ। ଏଇଟା କେମିତି ସୃଷ୍ଟି ହେଲା? କୋଅର୍ଡିନେଟ ବଣ୍ଡ। ତମେ ପଢିଛ କୋଭାଲେଣ୍ଟ ବଣ୍ଡ, ଆୟନିକ ବଣ୍ଡ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ, ସହସଂଯୋଜ୍ୟ ବନ୍ଧ। ଏଇଟା ଆସିଲା ସହଯୋଗ ବନ୍ଧ, କୋଅର୍ଡିନେଟ ବଣ୍ଡ। ଏଇଟା ହାୟର କ୍ଲାସରେ ତମେ ଗଲେ ଜାଣିବ। ଏବେ ଜାଣିଲେ ଖରାପ ନାହିଁ, କିନ୍ତୁ ଭିଡିଓଟା ବହୁତ ଲମ୍ବା ହେଇଯିବ, ତମକୁ ଦେଖିବାକୁ ବୋରିଂ ଲାଗିବ। ତ ଦେଖ, ଏଇଟା ହେଲା ammonium ion, ammonium cyanate, ammonium cyanate, ammonium cyanate ର ସଂକେତ ଏଇଟା। ପିଲାମାନେ ଟିକେ ମନେ ରଖ। ଯେତେବେଳେ ସିଏ ତାକୁ ହିଟ୍ ଦେଲେ, ଏଇଟା ହେଲା ହିଟ୍ ର ସଂକେତ ଡେଲ୍ଟା ହିଟ୍। ଯେତେବେଳେ ହିଟ୍ ଦେଲେ ସେତେବେଳେ କଣ ପାଇଲେ ନା NH2CO NH2। ଏଟା ନାଁଟା ହେଲା କଣ ନା ୟୁରିଆ। ବୁଝିପାରିଲ? ନାଁଟା କଣ ନା ୟୁରିଆ। ଏଇଟା ଗୋଟେ ଅର୍ଗାନିକ କମ୍ପାଉଣ୍ଡ ନୁହେଁ, ଏଇଟା ଗୋଟେ ସାଧାରଣ କମନ ଗୋଟେ ଯୌଗିକ। କିନ୍ତୁ ଏଇଟା ଯୋଉ ପାଇଲେ, ୟୁରିଆଟା ଯୋଉ ପାଇଲେ, ଏଇଟା ହେଲା ଗୋଟେ ଅର୍ଗାନିକ କମ୍ପାଉଣ୍ଡ। ତ ଆମେ ଅର୍ଗାନିକ କମ୍ପାଉଣ୍ଡ କୁ ଯେତେବେଳେ ଆମର ପୂର୍ବରୁ ଧାରଣା କଣ ଥିଲା? ପ୍ରକୃତିରୁ ମିଳିବ, ଜୀବ ଶରୀରରୁ ମିଳିବ। ତାମାନେ ଆମର ଯୋଉ ଗ୍ୟାସ ମିଳୁଛି ଜୀବ ଶରୀରରୁ ନା ନାହିଁ? ପେଟ୍ରୋଲିୟମ ମିଳୁଛି ଜୀବ ଶରୀରରୁ ନା ନାହିଁ? କିରୋସିନ ଫିରୋସିନ ଯାହା ବି ମିଳୁ ଜୀବ ଶରୀରରୁ ମିଳୁଛି ନା ନାହିଁ? ତ ଯେହେତୁ ଜୀବ ଶରୀରରୁ ମିଳୁଛି, ତାମାନେ ଏଇଟା ହେଲା କଣ ନା ଗୋଟେ ଜୈବ ଯୌଗିକ ବା ଅର୍ଗାନିକ କମ୍ପାଉଣ୍ଡ। କିନ୍ତୁ ଆକୁ ସିଏ କଣ ତିଆରି କରିଦେଲେ ତାଙ୍କ ଲ୍ୟାବରେ, ଅର୍ଗାନିକ କମ୍ପାଉଣ୍ଡ କୁ କୃତ୍ରିମ ଉପାୟରେ ତିଆରି କରିଦେଲେ। ତ ସେହି ଦିନ ଠାରୁ ଆକୁ ଆଉ ଜୈବ ରସାୟନ ବିଜ୍ଞାନ କୁହାଗଲା ନାହିଁ। ଯେହେତୁ କୃତ୍ରିମ ଉପରେ ତିଆରି କରାଗଲା, ଆକୁ ଜୈବ ରସାୟନ ବିଜ୍ଞାନ କୁହାଗଲା ନାହିଁ। ତ ଏବେ ବୁଝିପାରିଲ? ଏଇଟା ଦେଖ, ଏଇଟା ହେଲା ଆର ଆଇସୋମର। ଏଠି N ଦିଟା, N ବି ଦିଟା, C ଗୋଟେ, C ଗୋଟେ, O ଗୋଟେ, O ଗୋଟେ, H ଚାରିଟା, H ବି ଚାରିଟା ଅଛି। ତାହେଲେ ବୁଝିଗଲା? ଆମୋନିୟମ ସିଆନେଟ ରୁ କଣ ପାଇଲେ ନା ୟୁରିଆ ପାଇଲେ। ସେଇ ଦିନଠୁ ତାକୁ ଜୈବ ରସାୟନ ବିଜ୍ଞାନ କୁହାଗଲା ନାହିଁ। ତାପରେ ଆମେ ଏବେ ଲାଷ୍ଟ କନସେପ୍ଟ କୁ ଯିବା। ଯେତେବେଳେ ଆମେ ଆଲକେନ କୁ ଜାଳିବା ବା ଆଲକେନ କୁ ଦହନ କରିବା, ସେତେବେଳେ ଆମେ ସ୍ୱଚ୍ଛ ଶିଖା ପାଇବା। ଆଲକେନ କୁ ଜାଳିଲେ ସ୍ୱଚ୍ଛ ଶିଖା ପାଇବା, ସ୍ୱଚ୍ଛ ନୀଳ ରଙ୍ଗର। ଯେତେବେଳେ ଆମର କାଠଟା ପୁରା ନୀଳ ରଙ୍ଗର ଜଳେ, ଦେଖିବ ପ୍ରାୟତଃ ଗ୍ୟାସ ଟା ନୀଳ ରଙ୍ଗର ଜଳେ, ତାମାନେ ସେ ଭଲ ଭାବରେ ଜଳୁଛି। ଗ୍ୟାସରେ ଆମର ପାତ୍ରଟା କଳା ହଉଛି? କଳା ହଉନି। କାହିଁକି ନା ଆମର ଯୋଉ ଇନ୍ଧନଟା ଭଲ ଭାବରେ ଜଳିଲା। ଜଳିଲା ଫଳରେ ଆମର କଣ ନା ଗ୍ୟାସ ଆମର ପାତ୍ରକୁ କଳା କଲାନି। ଗ୍ୟାସଟା ସବୁବେଳେ ବ୍ଲୁ କଲର ଜଳୁଥିବ। ତାମାନେ ସିଏ ହେଲା ସ୍ୱଚ୍ଛ ଇନ୍ଧନ। ସିଏ ତାର ଉପାଦାନ କିଏ କହିଥିଲି? ମିଥେନ। ତାମାନେ ମିଥେନଟା କଣ? ଆଲକେନ। ଆଲକେନ ଜଳିଲେ ସବୁବେଳେ ସ୍ୱଚ୍ଛ ଶିଖା ଦବ ନୀଳ ରଙ୍ଗର। କିନ୍ତୁ ଯେତେବେଳେ ଆଲକିନ ଆଉ ଆଲକାଇନ ଅପୃକ୍ତ ଜଳିବେ, ସେମାନେ ସବୁବେଳେ କଳା ରଙ୍ଗର ଶିଖା ଦେବେ, ସରି, କଳା ଧୂଆଁ ବାହାରିବ, ହଳଦିଆ ଶିଖା। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ମନେ ରଖ। ଆଲକିନ ବା ଆଲକାଇନ କୁ ଜାଳିଲେ କଳା ଧୂଆଁ ବାହାରିବ, ହଳଦିଆ ଶିଖା ବାହାରିବ। ବୁଝିପାରିଲ? କଳା ଧୂଆଁ, ହଳଦିଆ ଶିଖା। ଯେତେବେଳେ ଆମର କିରୋସିନ ଜଳୁଛି ଲଣ୍ଠନ ଲ୍ୟାମ୍ପରେ, ଦେଖ କଳା ହେଇଯାଉଛି ନା ନାହିଁ? କଳା କଳା ଧୂଆଁ ବାହାରୁଛି ନା ନାହିଁ? ସେ ଯୋଉ କଳା କଳା ଲାଗିଯାଉଛି କଣିକା, ତା ମାନେ କଣ ନା ଇନ୍ଧନଟା ଭଲ ଭାବରେ ଜଳୁନି ବୋଲିକିନା ଆମର କଳା ହଉଛି। କାଠରେ ଆମେ ଚୁଲିରେ ରୋଷେଇ କରୁଛେ, ଘଷି ଫସି ଜାଳିକି ଆମର ହାଣ୍ଡି କଳା ହଉଛି ନା ନାହିଁ? କାହିଁକି ନା ଇନ୍ଧନଟା ଆମର ଭଲ ଭାବରେ ଜଳିଲାନି। କିନ୍ତୁ ଗ୍ୟାସରେ କଳା ହଉଛି କି ନା? କାହିଁକି ନା ଗ୍ୟାସରେ ଆମର କଣ ନା ଇନ୍ଧନଟା ଭଲ ଭାବରେ ଜଳିଲା। ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଥିଲା, କଣ ନା ଆଲକିନ ଆଉ ଆଲକାଇନ ଯେତେବେଳେ ଆମେ ଜାଳିବା, ସେତେବେଳେ କଣ କଳା ଧୂଆଁ ପାଇବା, ତା ସହିତ ହଳଦିଆ ରଙ୍ଗର ଶିଖାଟିଏ ପାଇବା। କିନ୍ତୁ ଯେତେବେଳେ ଆଲକେନ କୁ ଜାଳିବା, ସ୍ୱଚ୍ଛ ଶିଖା ପାଇବା, ଆଉ କଣ ବ୍ଲୁ ରଙ୍ଗ ତ ଜଳିବ, ନୀଳ ରଙ୍ଗର ଜଳିବ, ଆଉ କଣ। ତାପରେ ପିଲାମାନେ ଆଉ କଣ ରହିଲା? ଏ ଭିଡିଓ ତ ଏଇଟା କାର୍ବନ ବିଷୟ ତମର ପାଖାପାଖି ସରିଗଲା। ଏଇଟା ଥିଲା ଲାଷ୍ଟ ଭିଡିଓ କାର୍ବନ ବିଷୟର। କାର୍ବନ ବିଷୟର ପାଖାପାଖି 5ଟା ଭିଡିଓ, 3ଟା ଭିଡିଓ ଅପଲୋଡ ହେଇସାରିଛି। ତ ବାକି 2ଟା ଭିଡିଓ ଖୁବ ଶୀଘ୍ର ଅପଲୋଡ ହେଇଯିବ, 7 ଦିନ ଭିତରେ ଅପଲୋଡ ହେଇଯିବ। ତ ପିଲାମାନେ ବହୁତ ମାତ୍ରାରେ ମୋ ଭିଡିଓଟିକୁ ସେୟାର କରନ୍ତୁ, କାହିଁକି ନା ଯୋଉ ପିଲାମାନେ ଟ୍ୟୁସନ ସୁବିଧା ପାଇପାରୁନାହାନ୍ତି, ସେମାନେ ଭିଡିଓ ଦେଖି ହୁଏତ ବୁଝିବେ ତ ନିଶ୍ଚୟ। ଯୋଉ ଭଳିଆ ଭାବରେ ବୁଝାଯାଇଛି, ମୁଁ ମୋର ବେଷ୍ଟ ଦେଇଛି। ତ ଆପଣଙ୍କ ମାନଙ୍କ ଉପରେ କଥା ରହିଲା, ଆପଣମାନେ ଯେତେ ପସନ୍ଦ କରିବେ ତ ମତେ ମୋଟିଭେଟ କରିବେ, ସେତେ ମୁଁ ଭିଡିଓ ବନେଇବା ପାଇଁ ଇଚ୍ଛୁକ ହେବି। ତ ସେଥିପାଇଁ ମୋ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ବହୁଳ ମାତ୍ରାରେ ସେୟାର କରନ୍ତୁ। ତ କାର୍ବନ ବିଷୟ ଏଇଠି ଦ ଏଣ୍ଡ, କାର୍ବନ ବିଷୟର ଦ ଏଣ୍ଡ। ତ କାର୍ବନ ବିଷୟର ପିଲାମାନେ ଓଭରାଲି ତମର ଏଇଠି ସରିଗଲା। ଏଇ ବିଷୟଟା ତମେ ପ୍ଲସ 2 ରେ ପଢିବ, ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ରେ ପଢିବ, ବହୁତ ଅଛି। ଅର୍ଗାନିକ କେମିଷ୍ଟ୍ରି ନାଁଟା କଣ? Organic chemistry. Okay, done. ତ ଆଜି ଭିଡିଓଟିକୁ ଆମେ ଏଇଠି ଏଣ୍ଡ କରିବା। କାର୍ବନ ବିଷୟ ସରିଲା। ତ ନେକ୍ସଟ ଭିଡିଓ ପାଇଁ ମୁଁ ଆପଣଙ୍କ ଅପେକ୍ଷା ରହିଲି, ଆପଣମାନେ ମଧ୍ୟ ମୋ ଅପେକ୍ଷାରେ ରହିବେ। ତ ନେକ୍ସଟ ଭିଡିଓ ଆମେ ଯଦି ହବ ମୌଳିକର ପର୍ଯ୍ୟାୟ ସାରଣୀ କରିବା, ନହେଲେ ତମ ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ସମୀକରଣ କରିବା। ତ ଆଲୋକ ବିଷୟ ରହିଲା ତମର, ଆଲୋକଟା ବଡ ବିଷୟ। ପିଲାମାନେ ଏବେ ପାଇଁ କରୋନା ଲାଗି ତମର ସିଲାବସଟି କମିଛି 30%। ତ ଫଙ୍କସନାଲ ଗ୍ରୁପଟା ତମର ନଥିଲା। ଆମର ଥାଉ କି ନଥାଉ ଆମେ ସବୁ ଯାକ ପଢିବା। ଫଙ୍କସନାଲ ଗ୍ରୁପ ଯଦି ନ ପଢି ପାରିବ କି ହୋମୋଲୋଗସ ନ ଜାଣିପାରିବ, ସେକେଣ୍ଡ ଇୟର କିଛି ଜାଣିପାରିବ ନାହିଁ। ତ ପିଲାମାନେ ତମେ ପରୀକ୍ଷା ପାଇଁ ପଢ, ନିଜ ସିଲାବସ ଅନୁସାରେ ପଢ, କିନ୍ତୁ ହାୟର କ୍ଲାସ ପାଇଁ ନବମ ପାଠ ପ୍ରଥମ ପାହାଚ ନ ଚଢିଲେ ସେକେଣ୍ଡ ପାହାଚକୁ ଯାଇପାରିବ କି? ଆଉ ତମେ ମଜାରେ କହିବ ମୁଁ ଏକାଥରେ ଗୋଡ ପକେଇ ଦେଇ ପଳେଇବି, କେତେବେଳେ କଚଡା ଖାଇବ ଠିକ ଅଛି କି? ଠିକ ନାହିଁ, କେତେବେଳେ କଚଡା ଖାଇବ। ଧୀରେ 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 ଷ୍ଟେପ ୱାଇଜ ଚାଲ। ନବମ ପାଠ ଜାଣିଲେ ଦଶମ ପାଠ, ଦଶମ ପାଠ ଜାଣିଲେ ପ୍ଲସ ଟୁ ପାଠ, ପ୍ଲସ ଟୁ ପାଠ ଜାଣିଲେ ପ୍ଲସ ଥ୍ରୀ ପାଠ କି ତା ଉପରକୁ ଜାଣିପାରିବ। ତ ଆମର ଥାଉ କି ନଥାଉ ସିଲାବସରେ ଆମେ ସବୁ ଯାକ କଭର କରିବା। ମୋ ବେଳେ ତ ସିଲାବସରେ ସବୁ ଯାକ ଥିଲା, ମୁଁ ଦଶମ ପରୀକ୍ଷା ଦେଲା ବେଳେ। ତ ମୁଁ ସେଇ ଅନୁସାରେ ଭାବୁଛି ସବୁ ଯାକ ପଢେଇବି, ପିଲାମାନେ କିଛି ୱରିଡ ହବନି। କିଛି କିଛି ତ କଟି ସବୁ ଜାଣ, କଣ ଅସୁବିଧା ହଉଛି? ତାହେଲେ ବହିଟା ଜାଣ, କିଛି ତ ନାହିଁ। ତ ଯୋଉଟା ପରୀକ୍ଷାରେ ଦରକାର ଲେଖିବ, ଯୋଉଟା ଦରକାର ନାହିଁ ତ ମାଇଣ୍ଡରେ ରଖିବ। ଆଉ ଆମର କଣ ମନେ ରହିଲେ ପଚିଯିବ କି? Okay, thank you, thank you for watching my video. Bye bye, take care, good night.